50 ଟଙ୍କା ଦେଇକି ପଠେଇଥିଲି, ସେ ନେଲେ। କ'ଣ ପାଇଁ ନେଲେ? ଗେଟ୍ ପିଲାଙ୍କୁ ଆପଣ
ନା, ମୋର ଏଟା ମୋର ଏଠି ମନା କରାହେଇଛି ଏପଟେ।
କ'ଣ ପାଇଁ ମନା କରୁଛନ୍ତି? କ'ଣ ପାଇଁ ମନା କରୁଛନ୍ତି?
ନା, ସେମିତି କିଛି ନାହିଁ, କୌଣସି କଏନ୍ ଏଟା ଆମର ଏଇଟା
କ'ଣ ପାଇଁ ମନା କରୁଛନ୍ତି?
ନା, ଏଠି କ'ଣ କରୁଛନ୍ତି?
ନା, କ'ଣ ପାଇଁ ମନା କରୁଛନ୍ତି କହୁନାହାନ୍ତି?
ହଁ, କ'ଣ? ହଁ, କୁହନ୍ତୁ।
କ'ଣ ପାଇଁ ଆପଣ?
ନା, ମୁଁ ଏଇ କଏନ୍ ନେବା ପାଇଁ କିଛି ମୋର କୌଣସି ଇଏ ନାହିଁ। ଆପଣ ଇଏ ପେପର ନୋଟ୍ ଦିଅନ୍ତୁ।
ପେପର ନୋଟ୍ କ'ଣ ପାଇଁ ଆପଣ ନେବେ? 10 ଟଙ୍କା କଏନ୍ ଆପଣ ନେବେନି କ'ଣ ପାଇଁ?
ମୋତେ ମନା କରୁଛନ୍ତି।
କିଏ ମନା
କଏନ୍ ମନା କରୁଛନ୍ତି ଆମର ଯିଏ ଇଏ।
କିଏ କିଏ ମନା କରୁଛନ୍ତି?
କିଏ ମନା କରୁଛନ୍ତି? ନାଁଟା କୁହନ୍ତୁ ଆପଣ।
ନାଁଟା କୁହନ୍ତୁ।
ନାଁଟା କୁହନ୍ତୁ ପ୍ଲିଜ୍।
ଆପଣ ଚାଲନ୍ତୁ।
ନା, ଆପଣ କୁହନ୍ତୁ।
ହଁ, କୁହନ୍ତୁ, ନାଁଟା କୁହନ୍ତୁ।
ମନା କରି କଏନ୍ ଆମେ ନବୁନି।
ହଁ, ନାଁଟା କିଏ?
ନେବେନି କହୁନାହାନ୍ତି?
ନା, ସେ କ'ଣ ପାଇଁ
ନା, ଆପଣ କୁହନ୍ତୁ, କ'ଣ ନାଁଟା କୁହନ୍ତୁ।
ପ୍ରୋବ୍ଲେମ ଅଛି।
ନେବେନି ତ? ଚାଲନ୍ତୁ ପିଟୁ ଏଥର।
ସେଟା ନା, ଆପଣ କାହିଁ କଏନ୍ ଉପରେ କାହିଁ ଏତେ କଏନ୍ ଉପରେ କାହିଁ ଏତେ ଷ୍ଟ୍ରେସ୍ ଦଉଛନ୍ତି?
ଆଉ କଏନ୍ ଉପରେ
କ'ଣ ପାଇଁ?
କାହିଁକି ଆପଣ ନେବେନି କ'ଣ ପାଇଁ?
ନା, ଆପଣ କାହିଁ ଷ୍ଟ୍ରେସ୍ ଦଉଛନ୍ତି?
ଏଇ ଜିନିଷଟା କିଛି ସରକାର ଆମେ କିଛି ନିଜ
ନା, ଆପଣ କାହିଁକି ଆ ଉପରେ ଷ୍ଟ୍ରେସ୍ ଦଉଛନ୍ତି ମତେ କୁହନ୍ତୁ। ସେଇଟା ସେ କାରଣଟା କାହିଁ ଆ ଉପରେ କାହିଁ ଷ୍ଟ୍ରେସ୍ ଆଜି ଦଉନଥିଲେ, ଆଜି କାହିଁ ଷ୍ଟ୍ରେସ୍ ମତେ କାରଣଟା କୁହନ୍ତୁ।
କାହିଁକି ଆଜି ନୁହେଁ, ୟା ପୂର୍ବ ଥର ବି ଆପଣଙ୍କୁ ପଠେଇଥିଲି ଯେତେବେଳେ ହାୱା ଉଠି ନଥିଲା।
କେବେ ନା କେବେ କେବେ ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା, ଫାର୍ଷ୍ଟ ଟାଇମ୍ ଆସିଛି।
ଆଜି ଆପଣ ସେଇଥିନାଗି ଆଜି ମୁଁ ବାଧ୍ୟ
ନା, ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି।
ନାଇଁ, ସେ ପିଲାକୁ 2 ଥର ଦିଆହେଇଛି।
କେବେ ନା କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
ଆପଣ କ'ଣ ପାଇଁ ନେବେନି?